ଔକାତ ତ ସବେ ଦେଖାସନ୍, କିଏ ବଡ଼ କରିକରି ଦେଖାସି ତ କିଏ ଛୋଟ କରିକରି ଦେଖାସି। କାଣା ଆଏ ଇ ଔକାତ? ତ ଯଦି ତମକେ ବି କିଏ ତମ ନିଜର ଔକାତ ଦେଖାବାର ଚେଷ୍ଟା କରୁଛେ, ତାହେଲେ ଏଇ ମୋର କଥାକେ ଧ୍ୟାନ ସେ ଶୁଣ ଆଉ ଏଇ ଭିଡ଼ିଓକେ ଲାଷ୍ଟ ତକ ଦେଖ। ଯେତେବେଲେ ତମେ ତମ ନିଜର ଜାଗାରେ ଠିକ୍ ରାସ୍ତାରେ ଥିବ, ଠିକ୍ ହିସାବରେ ଥିବ, ଆଉ ସେ ଜାଗାରେ ତମନୁ ଟିକେ ଉପରେ ଥିବା ଲୋକ ଖାଲି ତମକେ ଗୁଟେ କଥା କହବା ଯେ ଔକାତ କାଣା ଏ ତୋର, ତୋର କାଣା ଏନ୍ତା ଔକାତ ଅଛେ, ତୋର ମୁହଁ ଦେଖିଛୁ? ଯା ଥରେ ଦର୍ପଣରେ ତୋର ମୁହଁ ଦେଖିକରି ଆ, ତାପରେ ଯାଇକି ତୁଇ ମୋର୍ ସାଙ୍ଗେ ସାଙ୍ଗ ହେବୁ। ତୁଇ ଯେନ୍ ଜୀବନଟା ବଞ୍ଚୁଛୁ, ଇଟା ହିଁ ତୋର ଜୀବନ ଏ। ତୁଇ ଇତିନୁ ଆଉ ଉପରକେ ଉଠି ନି ପାରୁ, ତୋର ଷ୍ଟାଣ୍ଡାର୍ଡ ନାଇନ, ତୋର କିଛି ବି ଲେଭେଲ ନାଇନ, ମୋର୍ ଲେଖେ ତୋର ଔକାତ ନାଇନ। ଇ କଥା ଯେତେବେଲେ କହବା, ତୁମେ ତାହାକେ କିଛି ବି ନାଇଁ କୁହ। ସେ ଜାଣା କହୁଛେ, ତୁମେ ତାହାକେ ଚୁପଚାପ ଶୁଣୁଥ। ଯଦି ରାଗ ଲାଗୁଛେ ତାହାକେ, ତାହେଲେ କଣ୍ଟ୍ରୋଲ କର, ଟିକେ ଅଟକେଇ ଦିଅ ନିଜକେ। ଯଦି ତାର କଥା ଶୁଣିକରି ତମକେ କାନ୍ଦବାକେ ଇଚ୍ଛା ହଉଛେ, ହେଲେ ତାର ସାମ୍ନାରେ ନି କାନ୍ଦ। ସେ ଜାଗାରେ ତମେ ଖାଲି ମୁଲକି ହସିଟେ ମାରିଦିଅ। ଆଉ ଯଦି ତାର ପାଖେ ତମର କିଛି କାମ ଅଛେ, ସେ କାମକେ ଚୁପଚାପ ସଇ ଲଇ କରି ସେ କାମଟା କରେଇ ନିଅ। ଆର୍ ସବୁ ସରିଗଲା ପରେ ଖାଲି ତମେ ତାହାକେ ଗୁଟେ କଥା କୁହ, ଆପଣ ଠିକ୍ କହୁଥିଲେ, ଏଛେନ୍ ଆପଣଙ୍କର ଟାଇମ୍ ଅଛେ, ମୁଇଁ ଯାଉଛେଁ ମୋ ନିଜ ଟାଇମ୍ ହାସିଲ କରବାର୍ ଲାଗି। ସଭେ କହେସନ୍ अपना टाइम आएगा, अपना टाइम आएगा। अपना टाइम नहीं आता है ଭାଇ, ନିଜର ଟାଇମ୍କେ ଆଣବାକେ ପଡ଼୍ସି। ହଁ, ଆଉ ତାଙ୍କର ସାମ୍ନାରୁ ଆସବାର ପୂର୍ବରୁ ଗୁଟେ କଥା ଖାଲି କହିବାର ଅଛେ, ଯଦି ତମେ ଭବିଷ୍ୟତରେ କେବେ ମୋତେ ମାଫି ମାଗବାକେ ଚାହୁଁଛ, ତାହେଲେ କେବେ ନି ମାଗବ, କାରଣ ମୁଇଁ ତମକେ ମାଫ କରିଦେଇଛେଁ ବୋଲିକରି କହିକରି ସେନୁ ପଲେଇ ଆସବ। ପଲେଇ ଆସିଲା ପରେ ଯଦି ତମକେ କାନ୍ଦବାକେ ଇଚ୍ଛା ହେବା, ଜୋର ସୋର କାନ୍ଦ। ଯଦି ନିଜକେ ପିଟି ହେବାକେ ଇଚ୍ଛା ହଉଛେ, ଦୁଇ ଚାରି ଚଚ ପିଟି ହ। ହେଲେ ନିଜକେ କେତେବେଲେ ବି କମଜୋର ନି ଭାବ, ନିଜେ ସୁସାଇଡ୍ କରବାର ଭଳିଆ କାମ ନି କର। ଗୋଟେ ଡାଏରୀ ବାହାର କର, ଗୋଟେ ପେନ୍ ନିଅ, ଆଉ ସେନେ ଗୋଟେ ଡେଟ୍ ଦିଅ, ଆଜିକେ 5 ବର୍ଷ ପରର ଡେଟ୍ଟେ ଦିଅ। ଆର୍ ସେ ଡାଏରୀକେ ଗୋଟେ ଆଲମାରିରେ ଭରି ଦିଅ ଅଥବା ନିଜର ଗୋଟେ ବଢ଼ିଆ ଜାଗାରେ ରଖିଦିଅ, ଯେନ୍ଟାକି ତମକେ ତମର ଭବିଷ୍ୟତ ଦେଖାବା। କାରଣ ସେ ଡେଟ୍ଟା ହଉଛି ତମର ଡେଡ଼ଲାଇନ୍ ଏ। ସେ ଦିନରେ ହିଁ ତମକେ କିଛି କରି କରି ଦେଖାବାକେ ହେବା। ଏତ୍କି କରି କରି ନିଜକେ ଗୋଟେ ପ୍ରମିଜ କର, ନିଜକେ ଗୋଟେ ଶପଥ ନିଅ। ଦୁନିଆର ସାଙ୍ଗେ ମାର ଲାଗବାର ନିନ, ନିଜର ସାଙ୍ଗେ ମାର ଲାଗ, ଝଗଡ଼ା ହୁଅ, ନିଜକେ ବୁଝ ଆର୍ କହ ଯେ ଆଜି ଠାନୁ ମୁଇଁ ମୋର୍ ନିଜର ଅସଲି ଔକାତ ଦେଖାମି। ମୁଇଁ ମାନୁଛେଁ ଯେ ସେ ତମର ଠାନୁ ହଜାର ଗୁଣାରେ ଅଧିକା ଥିବା, ସେ କୋଟି ଗୁଣାରେ ଅଧିକା ଥାଇପାରେ, କିନ୍ତୁ ଇଟା ବି ସତ୍ କଥା ଏ ଯେ ତମେ ତାହାନୁ କମି ନୁହେଁ। ସେତାନେ ଯାହା ଅଛେ, ତମର୍ନେ ବି ତାହା ଅଛେ। ସେତାନୁ ତମର୍ନେ ବହୁତ ଅଧିକା ଅଛେ। ଖାଲି ଏତ୍କି ଆଏ ଯେ ସେ ନିଜର ଜିନିଷକେ ଚିହ୍ନବାର ଦରକାର ଅଛେ ତମକେ, ସେ ଜିନିଷକେ ଜାଣିକରି ସେଟାକେ ବ୍ୟବହାର କରବାର ଅଛେ। ଆରେ ତମେ ତ ଏଛେନ୍ ତାର୍ ଠାନୁ ଆହୁରି ପାୱାରଫୁଲ୍ ହେଇଗଲନ। ତାର ଔକାତ ବୋଲିକରି ଯେନ୍ ୱାର୍ଡ଼ଟେ ଶୁଣଲ, ଆଉ ସେ ୱାର୍ଡ଼ ଶୁନିକରି ତମେ ନିଜେ ପୁରା ଫାୟାର ଲାଗଲା ଭଳିଆ ହେଇଗଲାନ। ଆର୍ ଆମେ ଜାନିଛାଁ, ହେଥିର୍ ଲାଗି ରକେଟ୍ ବି ବହୁତ ତେଜ ଯାଏସି, କାରଣ ହଉଛେ ତାର୍ ପଛ୍ ଆଡ଼େ ଜୁଏ ଲାଗିଥିସି। ଆରୁ ସେ ତାର୍ ଔକାତ ୱାର୍ଡ଼ ଶୁନିକରି ଆଜି ତମର୍ ମନରେ ବି ଜୁଏ ଲାଗିଗଲାନ। ତମକୁ ଖାଲି ଏତ୍କି କରବାର ଅଛେ, ତମର ମନରେ ଯେନ୍ ଜୁଏଟା ଲାଗିଛେ, ସେ ଜୁଏକେ ଲିଭାବାର ନିନ, ଆଉ ଜଲାବାର ଅଛେ। ଯେତେ ପାରୁଛ ସେତେ ଜଲ, କାରଣ ଜୁଏଟା ଯେତେ ଜହ ଜଲବା ନା, ତମେ ସେତ୍କି ଆଗକେ ବଢ଼ବ। ସେ ଯଦି ତମକେ କହୁଥିଲା ଯେ ତାର ପାଖେ 40 ଲାଖର କାର ଅଛେ, ତ ତମେ ନିଜକେ ନିଜ ଭାବ ଯେ ହଁ, ମୋର୍ ପାଖେ 40 ଲାଖର କାର ନେଇ ରହିପାରେ, କିନ୍ତୁ 40 କରୋଡ଼ର ପ୍ଲେନ୍, ପର୍ସନାଲ ପ୍ଲେନ୍ ମୋର୍ ପାଖେ ରହବା। ସେ ଯଦି ତମକେ କହୁଥିଲା ତୋର ଚେହେରା ଦେଖାବାର ଲାୟକ ନେଇ, ସେ ତୋର ଔକାତ ନେଇ ନ ବୋଲିକିରି, ହଁ, ତମେ ଭାବ ଯେ ତମେ ହୁଏତ ତାକେ ଚେହେରା ଦେଖାବାର ଲାୟକ ନେଇ ସେ, କିନ୍ତୁ ତମର ଚେହେରା ଦିନେ ବ୍ରାଣ୍ଡ ହେବା, ଆଉ ତମର ସେ ବ୍ରାଣ୍ଡ ଚେହେରା ବିଭିନ୍ନ ଜାଗାରେ ପୋଷ୍ଟର ହିସାବେ ଲାଗିଥିବା। ଆରେ ସେ ଯଦି କହବା ଯେ ତମେ ଦୁନିଆରେ କିଛି କରି ନି ପାର, ତ ନିଜକେ କୁହ ଯେ ତମକେ ଦୁନିଆ କିଛି କରବାକେ ଅଟକେଇ ନି ପାରେ। ଇ ସବୁ କଥା ନିଜକେ ନିଜ କହିକରି ନିଜର ମନରେ ଯେନ୍ ଜୁଏ ଲାଗିଛେ, ସେଟାକେ ଆହୁରି ଜଲ। ଯଦି ଇ କଥା ମାନେ ତମେ ସାମନେ ବାଲାକେ କହବ, ତାହେଲେ ତମର ଯେନ୍ ଜୁଏଟା ଲାଗିଛେ, ସେଟା ଧୀରେ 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 ଲିଭି ଯିବା। ତାହେଲେ ତମେ ଆଉ ଆଗକେ ବଢ଼ି ନେଇ ପାରନ, ଧୀରେ ଧୀରେ ତମେ ବି ପଡ଼ିଯିବ। ନିଜେ ମେହନତ କର।
ଯଦି ଆଲସ ଲାଗୁଛେ, ନିଜର ଆଲସକେ ଅଟକ, କୁହ ସେଟାକେ ଯେ ଦୁନିଆରେ ତୋତେ କିଛି କରି କରି ଦେଖାବାର ଅଛି। ନାଇଁ ହେଲେ ଇ ଦୁନିଆ ତତେ ଇ ଔକାତ ୱାର୍ଡ ୟୁଜ୍ କରୁଥିବା ନ, ତ ତୁଇ ନିଜର ଅସଲି ଔକାତ ଦେଖା। ତୁଇ କାଣା କରିପାରବୁ ଏ ଦୁନିଆକେ ଦେଖେଇ କରି ଦେଖା। ବହୁତ ପରିଶ୍ରମ କର, ଜି ଜାନ ଲଗେଇ ଦିଅ, ଆଉ 5 ବର୍ଷ ପରେ ସେ ଯେତେବେଲେ ତମର ସାମ୍ନାକେ ଆସବା ଆଉ ଦେଖବା ଯେ ତମେ ଗୋଟେ ଲକ୍ଜରୀ କାରରେ ଥିବ, ତୁମ ନାଁରେ ଜାଗା ଜାଗାରେ ପୋଷ୍ଟର ଲାଗିଥିବା ଆଉ ତମ ନାଁରେ ସେ ସହରର ସବକଠାନୁ ଉଚ୍ଚା ବଙ୍ଗଲା ଥିବା, ତ ସେ ଟାଇମ୍ରେ ତମକେ ଖାଲି କହିବାର ଅଛେ ଗୋଟେ ମୁଲକି ହସି ଦେଇକରି ଯେ "Thank you, thank you very much, କାରଣ ତମେ ମୋତେ ମୋର ଅସଲି ଔକାତ ଦେଖାଲ।" ନିଜର ଅସଲି ଔକାତକେ ଚିହ୍ନବାକେ ଚେଷ୍ଟା କର, ଜୋରସୋର କାମ କର, ମନ ଲଗେଇ କରି କାମ କର। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର, ଆଉ ନିଜର ସାଙ୍ଗମାନଙ୍କର ନେ ଇ ଭିଡ଼ିଓକେ ଯେତ୍କି ପାରୁଛ ସେୟାର କର। ଆଉ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଏ, ତ ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନ୍କେ ହିଟ୍ କର। ସମସ୍ତେ ଖୁଶ ରୁହ, ହସୁଥାଅ। ଫେର୍ ଭେଟମା ଆଉ ଗୋଟେ ଭିଡ଼ିଓରେ। All the best.